ଓଡିଶାରେ ନୂଆ ମାଓବାଦୀ କରିଡର, କେକେବିଏନ୍ ମାଓବାଦୀ କରିଡର ଓଡିଶାରେ ମୁଣ୍ଡ ଟେକିଛି। କେକେବିଏନ୍ ମାନେ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ ଏବଂ ନୟାଗଡ। ସେଠାରେ ସିଆର୍ପିଏଫ୍ ଏବଂ ପାରା ମିଲିଟାରୀ ଫୋର୍ସ ମୁତୟନ ହୋଇଛନ୍ତି। ମାଓବାଦୀଙ୍କ ମୁକାବିଲା କରିବ ଫୋର୍ସ। ସେହିପରି ଓଡ଼ିଶା, ଝାଡ଼ଖଣ୍ଡ, ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ନୂଆ ମାଓବାଦୀ କରିଡର ଗଠନ କରାଯାଇଛି। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଏହା କହିଛନ୍ତି ପୋଲିସ ଡିଜି କେବି ସିଂ। ମାଓବାଦୀଙ୍କୁ କିଭଳି ମୁକାବିଲା କରିହେବ ସେ ନେଇ ମୁଖ୍ୟମନ୍ତ୍ରୀ ପୋଲିସ ଡିଜି ଏବଂ ସିଆର୍ପିଏଫ୍ ଡିଜିଙ୍କ ସହ ଆଲୋଚନା କରିଛନ୍ତି। ଆଲୋଚନା ପରେ ସିଆର୍ପିଏଫ୍ ଡିଜି ଆର୍ ଆର୍ ଭଟନାଗର କହିଛନ୍ତି, ମାଓବାଦୀଙ୍କୁ ମୁକାବିଲା ନେଇ ସିଆର୍ପିଏଫ୍ ପକ୍ଷରୁ ସମସ୍ତ ସହଯୋଗ ଯୋଗାଇ ଦିଆଯାଉଛି। ରାଜ୍ୟ ଏବଂ ରାଜ୍ୟ ବାହାରର ମାଓବାଦୀଙ୍କୁ ମୁକାବିଲା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି।
Visit to the Koraput area and Cobra, and we had a joint review of the situation of the Naxal scenario inside Odisha. KKBN corridor is coming and Kalahandi. Our main area of concern is Malkangiri, Kalahandi, Koraput and Kandhamal area. We discussed the strategy and discussed the redeployment of the paramilitary forces with the change in strategy of the Maoist.
जो भी इंफ्रास्ट्रक्चर आदि हमको चाहिए वो उपलब्ध कराया जा रहा है और हम लोग साथ में अच्छे कोऑर्डिनेशन के साथ जो है वो कार्य कर रहे हैं। हम लोग एक साझा रणनीति के साथ इसमें कार्रवाई करेंगे।